ପୂଜା ପାଇଁ ବର୍ତ୍ତମାନ ପଳେଇ ଆସିଲା ଆମର କଦଳୀ ପତ୍ର। ଅପା ଆମର ଯାଇକି ଆଣିଛି କଦଳୀ ପତ୍ର, କେତେ ଗୁଡ଼ିଏ କଦଳୀ ପତ୍ର। ମୁଁ ବି ଯାଇକି ଆଣିଲି କଦଳୀ ପତ୍ର, ଆଉ ଅପା ବି ଯାଇକି କାହା ଘରୁ ଯାଇକି ମାଗି ଧରି ପଳେଇ ଆସିଲାଣି। ଆଉ ଗେଲି ଆମର ଏଇଠି ବସିକି ଏନ୍ଜୟ କରୁଛି ଗୋଟେ ପଇସାଟେ ଧରିକି, ଡୁପ୍ଲିକେଟ୍ ପଇସା। ଗେଲି, ଏଇଟା ଅରିଜିନାଲ ନା ଡୁପ୍ଲିକେଟ୍? ନକଲି ପଇସା, ନକଲି ପଇସା। ଆଉ ମ୍ୟାଡ଼ାମ ଆମର ରାତି ସାରା କାମ କରିକି ଶୋଇ ପଡ଼ିଲାଣି, ହାଲିଆ ହେଇଯାଇଛନ୍ତି ପୁରା। କୁହ କୁହ। ଆମ ଘରେ ଆଜି ତୃତୀୟ ପାଳିର ଗୁରୁବାରରେ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ମୀରା ଆପା ଆସି ଉପସ୍ଥିତ ଅଛି। ପୂଜା ଆମର ଆରମ୍ଭ ହୋଇଯାଇଛି। ବୋଉ ଆମର ଶଙ୍ଖ ଫୁକୁଛନ୍ତି ଆଉ ଝୁଣା ପ୍ରସ୍ତୁତ କରି ଦେଇଛନ୍ତି ଆମର ମୀରା ଆପା। ଆଉ ଚୁମକି ବର୍ତ୍ତମାନ ପୂଜା କରୁଛନ୍ତି ମା ଲକ୍ଷ୍ମୀ ଠାକୁରାଣୀକୁ। ସେଥିପାଇଁ ଆମର ପୁରା ବାଳଭୋଗ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପ୍ରଥମେ ବାଳଭୋଗ ଠାକୁରଙ୍କୁ ଅର୍ପଣ କରାଗଲା। ବାଳଭୋଗ କରିସାରିଲା ପରେ ଶଙ୍କୁଡ଼ି ଭୋଗ ବି କରାଯାଇଛି। ଦେଖନ୍ତୁ, ଶଙ୍କୁଡ଼ି ଭୋଗରେ ପୁରା ପ୍ରସ୍ତୁତ ହେଇଛି, ପିଠା ପଣା କରାଯାଇଛି ସବୁ। ଏଠି ମଣ୍ଡା ବି ରଖାଯାଇଛି। ଠାକୁରଙ୍କୁ କେତେ ସୁନ୍ଦର ଭାବରେ ପୂଜା ପର୍ବାଣୀ ଆମର ଚାଲିଛି ଘରେ। ବର୍ତ୍ତମାନ ଆମର ସବୁ ପୂଜା କାର୍ଯ୍ୟକ୍ରମ ସରିଯାଇଛି ଆଉ ସମସ୍ତେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଆପଣମାନେ ଦେଖନ୍ତୁ, ତୃତୀୟ ପାଳିରେ ଗୁରୁବାରରେ ଆସି ଆମେ ଆମ ଗାଁରେ ପହଞ୍ଚିଛୁ। ଆଉ ଗାଁରେ ଆମର ଲକ୍ଷ୍ମୀ ପୂଜା ସାରିକି ଆମେ ପୁଣି ଆମ ଜାଗାକୁ ଫେରିଯିବୁ। ଆଉ ସମସ୍ତେ ଆମର ପ୍ରଣାମ କରିସାରିଲେଣି। ବର୍ତ୍ତମାନ ଚୁମକି ଆଉ ଆମର ମୀରା ଆପା ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ ଯାଉଛନ୍ତି।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରିହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗେ ଯୋଗ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ଦୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଗ୍ରହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଶୁଣଇ, ତାର ଚରିତ୍ର ମନ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ରାସର ହେଲେ ମୌନ ବ୍ରତ, ଶୁଣି ତାର ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର, ତହିଁରୁ ତ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି।
ତ?
ହଁ, ପୂଜା ସରିଲା।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଘରେ ପୂଜା ସରିଲା ପରେ ଆମେ ବର୍ତ୍ତମାନ ବାହାରିଛୁ ଆମ ଗାଁର ମନ୍ଦିର, ଠାକୁରାଣୀ ମନ୍ଦିର। ଠାକୁରାଣୀ ମନ୍ଦିରକୁ ଟିକେ ଯିବୁ ସମସ୍ତେ, ଆଉ ଟିକେ ପୂଜା କରିକି ପୁଣି ଘରକୁ ଫେରିବୁ। ଆପଣମାନେ ଚାଲନ୍ତୁ, ଆମର ଗାଁର ମନ୍ଦିରକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଗେଲି ଅଛି ଆମ ସାଙ୍ଗରେ, ଗେଲି ବି ଯିବ। ଆଉ ଆମର ମରିପାଟରୁ ଆମ ଦିଦି ଆସିଛନ୍ତି, ଦିଦି ବି ଯିବେ। ଆଉ ଆମର ଚୁମକି ମ୍ୟାଡ଼ାମ ଯିବେ। ଆସନ୍ତୁ।
ଦିଦି ବି ଯିବେ।
ଚୁମକି ରାଣୀକୁ ଆପଣମାନେ ପ୍ରଥମ ଥର କି ଓଢ଼ଣା ଗେଟଅପ୍ରେ ଦେଖୁଛନ୍ତି। ବର୍ତ୍ତମାନ ଚୁମକି ତାଙ୍କ ଶାଶୁଘର ଗାଁରେ ଅଛନ୍ତି, ତେଣୁ ପୁରା ଓଢ଼ଣା ଫୋଢ଼ଣା ଦେଇକି ପୁରା ଯାଉଛନ୍ତି ମନ୍ଦିରକୁ ଖାଲି ପାଦରେ। ବୋଉ ଆମର ଆଗରେ ଆଗରେ ପୁରା ପଳେଇ ଆସିଥିଲା, କାହିଁକିନା ପୁରା ସିଏ ଧୀରେ ଧୀରେ ଚାଲୁଛି, ଆସିପାରୁନି। ତ ଆଗୁଆ ଆସିକି ପଳେଇ ଆସିଲିଣି, ଗେଟ୍ ଫେଟ୍ ସବୁ ଖୋଲାଖୋଲି କଲାଣି। ଆଉ ବର୍ତ୍ତମାନ ଚୁମକି ମ୍ୟାଡ଼ାମ, ମୀରା ଆପା, ଆମର ଗେଲି ସମସ୍ତେ ଆଉ ଦୀପି ସମସ୍ତେ ଯାଉଛନ୍ତି ମନ୍ଦିର ଭିତରକୁ। ଆପଣମାନେ ଦେଖନ୍ତୁ ଆମ ଗାଁର ଠାକୁରାଣୀ ମନ୍ଦିର। ବୋଉ ଆଉ ଚୁମକି ମନ୍ଦିର ଭିତରକୁ ପ୍ରବେଶ କଲେ ପୂଜା କରିବା ପାଇଁ। ଆପଣମାନେ ଦେଖନ୍ତୁ ଆମ ଗାଁର ଠାକୁରାଣୀ ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ମନ୍ଦିର ଭିତରେ ମୁଁ ଅଛି। ବହୁତ ଦିନ ପରେ ମୁଁ ଠାକୁରାଣୀ ମନ୍ଦିର ଭିତରକୁ ଆସିଛି, ବହୁତ ଖୁସି ଲାଗୁଛି। ମାଙ୍କ ଦର୍ଶନ କରିବୁ। ବର୍ତ୍ତମାନ ଆମର ମନ୍ଦିରରେ ବି ପୂଜାପୂଜି ସରିଗଲା। ଆଉ କିଛି ସମୟ ସମସ୍ତେ ଟିକେ ଟିକେ ବସିଲା ପରେ, ମନ୍ଦିର ମାନେ ଟିକେ ବସିବାର ନିୟମ ଅଛି, ସେଥିପାଇଁ ଟିକେ ବସିଲା ପରେ ସମସ୍ତେ ଆମେ ଏବେ ଘରକୁ ପଳେଇଯିବୁ। ତ ବର୍ତ୍ତମାନ ଆମର ଲକ୍ଷ୍ମୀ ପୂଜା ଆଉ ଗାଁର ଠାକୁରାଣୀ ପୂଜା ଦେଖିଲେ ଆପଣମାନେ, ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଟିକେ କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ।